କଳା ଓ ସଂସ୍କୃତିକୁ ନେଇ ଏବେ ବି ଅନେକ ଅଞ୍ଚଳ ପର୍ଯ୍ୟବେସିତ। ଯଦି ଆମେ ଅତୀତ କଥା ମନେ ପକାଇବା, ତେବେ ଓଡ଼ିଶାର ଅନେକ ଅଞ୍ଚଳ ଲୋକକଳା, ଅପେରା, ସାମାଜିକ ନାଟକ ଆଦି ପାଇଁ ପ୍ରସିଦ୍ଧ ଥିଲା। ଆମ ସାମାଜିକ ଚଳଣି, ଆମ ପାରିପାର୍ଶ୍ୱିକ ପରିବର୍ତ୍ତନ ଆଳରେ ଅନେକ କଳା ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆମ ସମସ୍ତଙ୍କ ମନେ ଥିବ, ଆମ ଗାଁମାନଙ୍କରେ ଆଗରୁ ଡ୍ରାମା ଶିଖି ପର୍ବପର୍ବାଣୀମାନଙ୍କରେ ଗାଁ ପିଲାମାନେ ପେଣ୍ଡାଲ ଉପରେ ଅଭିନୟ କରି ମନୋରଞ୍ଜନର ଖୋରାକ ଯୋଗାଉଥିଲେ। ଏବେ କିନ୍ତୁ ଏହା ପୂରାପୂରି କମିନଥିଲେ ମଧ୍ୟ ଅନେକ ସ୍ଥାନରେ ବନ୍ଦ ହୋଇସାରିଲାଣି। ତେବେ କଳା ଓ କଳାକାରଙ୍କୁ ଭଲ ପାଉଥିବା ଲୋକଟିଏ ହିଁ ଏମିତି କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିବାକୁ ସବୁବେଳେ ଚେଷ୍ଟା କରେ। ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଟିଟନ ସାହୁ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ବି ବଞ୍ଚି ରହିଛି ସିଧାମୂଳା ଅଞ୍ଚଳରେ ସାମାଜିକ ନାଟକ। ରାମଚଣ୍ଡୀ କଳା ପରିଷଦର 54ତମ ବାର୍ଷିକ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲା ସିଧାମୂଳା ଅଞ୍ଚଳର ରାମଚଣ୍ଡୀ କଳା ପରିଷଦ ତାର 54ତମ ବାର୍ଷିକ ଉତ୍ସବ ମହା ଧୁମଧାମରେ ପାଳିତ କରିଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଦୁଷ୍ମନ୍ତ ସ୍ୱାଇଁ ଏହି ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ।
ନା ଅଭିମାନରେ ତୁମକୁ ଶାସନ କରିବି? ଭାଇ ଥାଉ, ମତେ ଭାଇ ଭାଇ କିଛି ଡାକିବା ଦରକାର ନାହିଁ। ମୁଁ ତ ଗୋଟେ ସାବତ ଭାଇ ନା। ଭାଇ।
ନିଜ ଅଭିନୟର ଯାଦୁରେ ସୁନ୍ଦର ସଂଳାପ ସାଙ୍ଗକୁ ରାତିକୁ ସ୍ମୃତି ଭିତରେ ସାଉଁଟି ରଖିଲା ଭଳି ପ୍ରଚେଷ୍ଟାରେ ସଫଳ ହୋଇଥିଲେ ନିଜେ ପ୍ରଯୋଜକ ଟିଟନ ସାହୁ। ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ରଘୁନାଥ ଆଚାର୍ଯ୍ୟ, ପରିଚାଳକ ଥିଲେ ମହେଶ୍ୱର ଦଳେଇ, ସୁଭାଷ ଚନ୍ଦ୍ର ବେହେରା। ଅନ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ରହିଥିଲେ ଦୁର୍ଗା ପ୍ରସାଦ ଦାସ, ହରିହର ମନ୍ତ୍ରୀ, କୈଳାସ ଚନ୍ଦ୍ର ଦଳେଇ, ସୁଶାନ୍ତ ଦାସ, ଅଖିଳ ମହାଳିକ ଓ ଅନ୍ୟମାନେ। ତେବେ ଏମିତି କଳା ଓ କଳାକାର ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।